ପୋଏଲ୍ଟ୍ରୀ ଟ୍ରେର୍ଡ଼ସ ଆସୁସେସନ ପକ୍ଷରୁ ନୂତନ କର୍ମକର୍ତ୍ତା ଚୟନ। ଜଗତସିଂହପୁର ଜିଲ୍ଲା ସଦର ତରଣପଡ଼ା ନିକଟରେ ଥିବା କସ୍ତୁରୀ ମଣ୍ଡପ ପରିସରରେ ଓଡ଼ିଶା ପୋଏଲ୍ଟ୍ରୀ ଟ୍ରେଡର୍ସ ଆସୋସିଏସନର ସେକ୍ରେଟାରୀ ଜ୍ୟୋତିକାନ୍ତ ମହାପାତ୍ରଙ୍କ ଉପସ୍ଥିତିରେ ଜଗତସିଂହପୁର ଜିଲ୍ଲାର ସମସ୍ତ ପୋଏଲ୍ଟ୍ରୀ ଟ୍ରେଡର୍ସ କର୍ମକର୍ତ୍ତାଙ୍କୁ ସହଯୋଗରେ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଜ୍ୟୋତିକାନ୍ତ ମହାପାତ୍ର ପ୍ରଥମେ ବକ୍ତବ୍ୟ ରଖି ବ୍ୟବସାୟୀ ମଧ୍ୟରେ ମତ ମତାନ୍ତର ଛାଡ଼ି ଏକାଠି ହେବାର ବେଳ ଆସିଛି କହିବା ସହିତ ଆଜିକା ଦିନରେ ବ୍ୟବସାୟୀମାନେ ବ୍ୟାଙ୍କରୁ ପ୍ରଚୁର ଅର୍ଥ ଲୋନ୍ ନେଇ କ୍ଷତି ସହିଛନ୍ତି। ବ୍ୟବସାୟୀମାନେ କିଭଳି ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ବହୁ ସମୟରେ କୁଜି ବେପାରୀଙ୍କ ଉପରେ ବାକି ପଡ଼ିଥିବା ଅର୍ଥ କିପରି ଆଦାୟ କରାଯିବ, ଏଥିପାଇଁ ସମସ୍ତ ବ୍ୟବସାୟୀ ବନ୍ଧୁମାନଙ୍କୁ ଏକାଠି କରିବାକୁ ପଡ଼ିବ ବୋଲି ଜ୍ୟୋତିକାନ୍ତ ମହାପାତ୍ର ନିର୍ଦ୍ଦେଶ ଦେଇଛନ୍ତି। ଏହା ସହିତ ଜଗତସିଂହପୁର ଜିଲ୍ଲାରେ ଏକ ନୂତନ ସଂଘ ପୋଏଲ୍ଟ୍ରୀ ଟ୍ରେଡର୍ସ ଆସୋସିଏସନ ଗଢ଼ାଗଲା। ଏଥିରେ ସଭାପତି ଭାବେ ପ୍ରଶାନ୍ତ କୁମାର ସାହୁ, ଉପସଭାପତି ଭାବେ ବିକ୍ରମ କିଶୋର ମଲ୍ଲ, ସେକ୍ରେଟାରୀ ଭାବେ ରାଜକିଶୋର ସାହୁ, ଆସିଷ୍ଟାଣ୍ଟ ସେକ୍ରେଟାରୀ ଭାବେ ଜିତେନ୍ଦ୍ର ରାଉତ ରାୟ, କ୍ୟାସିୟର ଭାବେ ବିରଞ୍ଚି ନାରାୟଣ ସାହୁ। ନୂତନ ଭାବେ ସର୍ବସମ୍ମତିରେ ଏହି ସଂଘ ଗଢ଼ାଯାଇ ଆଗାମୀ ଦିନରେ ଏହି ବୈଠକକୁ ଜୋରଦାର କରାଯାଇ ବ୍ୟବସାୟୀମାନଙ୍କ ସମସ୍ୟାକୁ କିପରି ଦୂରୀକରଣ କରାଯିବ ଏବଂ ଆଗକୁ କିଭଳି ଜିଲ୍ଲାର ସମସ୍ତ ବ୍ୟବସାୟୀ ମିଳିତ ଭାବେ ସୁଚାରୁ ରୂପେ କାର୍ଯ୍ୟ କରିବେ, ଏ ବିଷୟରେ ସମସ୍ତ ବ୍ୟବସାୟୀମାନେ ଆଲୋକପାତ କରିଥିଲେ। ଜଗତସିଂହପୁର ଜିଲ୍ଲାରୁ ପ୍ରସାଦ ସାହାଣୀଙ୍କ ରିପୋର୍ଟ, ଆମ ନ୍ୟୁଜ୍।
ପ୍ରଶାନ୍ତ ବାବୁଙ୍କୁ ବାଛିଲେ ସର୍ବସମ୍ମତିରେ। ପ୍ରଶାନ୍ତ ବାବୁଙ୍କୁ, ପ୍ରଶାନ୍ତ କୁମାର ସାହୁ ଆମ ଜଗତସିଂହପୁରରୁ ରିପ୍ରେଜେଣ୍ଟ କରିବେ ଅଧ୍ୟକ୍ଷ ଭାବରେ। ନେକ୍ସଟ ମିଟିଂ ସେ ଧାର୍ଯ୍ୟ କରିବେ, କମିଟିକୁ ନେଇ ଆପଣମାନଙ୍କୁ ଯୋଗାଯୋଗ କରିବେ ଏବଂ ପ୍ରତି ମାସରେ ଗୋଟେ ବୈଠକ ହେବ। ପ୍ରାରମ୍ଭିକ ସ୍ତରରେ ଆମେ ଚେଷ୍ଟା କରିବା କେବଳ ଆପଣମାନେ ଆପଣମାନଙ୍କ ବିଜନେସ୍ କାଉଣ୍ଟରର ନାଁ ଗୁଡ଼ିକ ଆଣିବେ, ସର୍ଟରେ କେତେ ପ୍ରୋବ୍ଲେମ୍ ସଲ୍ଭ ହେଇପାରିବ, ଛୋଟ ପ୍ରୋବ୍ଲେମକୁ ସଲ୍ଭ କରିବାକୁ ଚେଷ୍ଟା କରିବେ। ନେକ୍ସଟ ମିଟିଂରେ ଆମେ ଉପସ୍ଥିତ ରହିବୁ, କିଛି ଅସୁବିଧା ନାହିଁ। ଦୁଇରେ ସେକ୍ରେଟାରୀ ରାଜକିଶୋର ସାହୁ, ରାଜବାବୁ, ବହୁତ ଅଭିଜ୍ଞତା, ପୁରୁଣା ଅଭିଜ୍ଞତାକୁ ସେୟାର କରିବା ପାଇଁ ଏବଂ କମିଟିରେ ମୁଖ୍ୟ ଯଦି କୁହାଯାଏ ସେକ୍ରେଟାରୀର ରୋଲ୍ ଅନେକ ମାତ୍ରାରେ ବଢ଼ିଯାଏ, ତେଣୁ ସେ ଗୁରୁ ଦାୟିତ୍ୱ ତାଙ୍କୁ ଦିଆଯାଇଛି। ଉପସଭାପତି, ଭାଇସ୍ ପ୍ରେସିଡେଣ୍ଟ ବିକ୍ରମ କିଶୋର ମଲ୍ଲ, ଯିଏକି ପାରାଦୀପରୁ ରିପ୍ରେଜେଣ୍ଟ କରୁଛନ୍ତି। ତେଣୁ ଅନୁଭବ କରିବା ନିଶ୍ଚିତ ସେ ଏ କମିଟିରେ ଯଥାସମ୍ଭବ ସହଯୋଗ କରି ଜଗତସିଂହପୁର ବିଜନେସକୁ ଗୋଟେ ଠିକ୍ ବାଟ ଦେଖାଇବା ପାଇଁ ସହଯୋଗ କରିବେ। ଆସିଷ୍ଟାଣ୍ଟ ସେକ୍ରେଟାରୀ ଜିତେନ୍ଦ୍ର ରାଉତରାୟ। ଜିତେନ୍ଦ୍ର ରାଉତରାୟ, ସେ ରାଜୁବାବୁଙ୍କୁ ଉତ୍ତମ ସହଯୋଗ କରିବେ ବୋଲି ରାଜୁବାବୁ ତାଙ୍କର ପାର୍ଟନର ଅଛନ୍ତି। ଠିକ ଅଛି। କ୍ୟାସିୟର ବିରଞ୍ଚି ନାରାୟଣ ସାହୁ। ତେଣୁ ବିରଞ୍ଚି ବାବୁ ଅନେକ ଦିନରୁ, ଆମର ଅନେକ ଦିନରୁ ସମ୍ପର୍କ, ଅନେକ ମିଟିଂରେ ଆମେ ମିଶିଛୁ, ନିଶ୍ଚିତ ଭଲ ଦାୟିତ୍ୱ ଦିଆଯାଇଛି। ମେମ୍ବର ନୀଳାଚଳ ମୁଦୁଲି। ନୀଳାଚଳ ବାବୁ ନିଶ୍ଚିତ ଏଇ ପ୍ରତ୍ୟେକ ମିଟିଂରେ ରହିବେ। ଅନ୍ୟ ମେମ୍ବର ରହିପାରନ୍ତୁ ନ ରହିପାରନ୍ତୁ, କିନ୍ତୁ କୋର କମିଟି ଯେଉଁ ଗଠନ ହେଇଛି ତା ଦେହରେ ସମୟ ଦେବେ। ଦିଲ୍ଲୀପ ମହାନ୍ତି, ସମସ୍ତଙ୍କର ସିଲେକ୍ସନରେ ଦିଲ୍ଲୀପ ବାବୁଙ୍କୁ ସିଲେକ୍ସନ କରାଯାଇଛି। ରମେଶ ଚନ୍ଦ୍ର ସ୍ୱାଇଁ, ରମେଶ ବାବୁ ସେ ଆପଣମାନଙ୍କ ପାଇଁ ଏ କୋର କମିଟିକୁ ଅଣାଯାଇଛି। ତେଣୁ ପ୍ରଦୀପ କୁମାର ସାହୁ, ସମସ୍ତଙ୍କର ପସନ୍ଦରେ ପ୍ରଦୀପ ବାବୁଙ୍କୁ କମିଟି ଅଣାଯାଇଛି। ତେଣୁ କମିଟିର ଗୁରୁଦାୟିତ୍ୱ ବଢ଼ୁଛି, ଆପଣମାନଙ୍କ ବିଜନେସକୁ କେମିତି ସୁଚାରୁ ରୂପରେ ପରିଚାଳନା ହେବ, ଆମମାନଙ୍କ ବିଜନେସକୁ ସୁରକ୍ଷା ଦିଆଯିବ, ପ୍ରତି ମାସରେ ବୈଠକ ହେବ ଆଉ ସମସ୍ତେ ସହଯୋଗ କରିବେ। ଧନ୍ୟବାଦ।